ଚାହୁଁଛେ ଆଜ୍ଞା, ମୁଇଁ ତୁମକୁ ସମସ୍ତଙ୍କୁ ଜୁହାର କରୁଛେ, ମତେ ଛୁଆଟା ଦିଅ, ମୋର ଝିଅକେ ମୁଇଁ ଦେମି ଛୁଆ ଆଜ୍ଞା। ସରକାରକେ ମୁଇଁ ନିବେଦନ କରୁଛେ, ତୁମେ ନେଇକି ଦୁସରା ଅନାଥ ଆଶ୍ରମ ଦେବ ତ, କାହାକେ ବି ଗୋଟେ ଦେବ ତ ତୁମେ। ମୁଇଁ ପାଇଛେ ତ ମାଲ ଗୋପାଲ ମତେ ମିଲୁ ଆଜ୍ଞା। ଆମେ ମନ୍ଦିର ଯାଉଥିଲୁ, ଦୁର୍ଗା ମନ୍ଦିର ପାଶେ ମହାପ୍ରଭୁ ଜୁହାର କଲୁ, ଏତ୍କି ଜଣେ ଆସିଗଲେ ଛୁଆକେ କିଏ ଫିକି ଦେଇଛେ ବୋଲେ ମୁଇଁ ଦେଖିଗଲି, କୁଷ୍ଠ ଗଲିର ସାମ୍ନା ସାମ୍ନା ଛୁଆଟେ ଥିଲା। 8ଟା 10ଟା ଲୋକ ଥିଲେ, କିଏ ଛୁଇଲେ ନାଇଁ, ପୁଲିସର ଡରେ କେ ନାଇଁ ଛୁଇଲେ ଆଜ୍ଞା। ମୁଇଁ କହିଲି ମୁଇଁ ନେମି ଛୁଆକେ ବୋଲେ ଗୋଟେ ପିଲାଟେ ଧରଲା ଛୁଆକେ, ଆଉ ମୁଇଁ ବେଗ ଧୀରେ ଧୀରେ ଘିଚିଲି ଆଉ ଛୁଆକେ ମୁଇଁ ଧରିକିରି ଆଇଲି।
କାଏଁ ଥିଲା ଛୁଆଟା?
ହଁ?
ଛୁଆଟା କେନେ ଥିଲା, କେତେ ଦିନ ଥିଲା?
ସେ ତଲେ ପଡିଥିଲା, ଗୋଟେ ବେଗ ଭିତରେ ଭରି ଦେଇଥିଲେ। ଗୋଟେ ଧୋତି ଥିଲା, ସେ ଘୁରା ହେଇଥିଲା, ଗୋଟେ ଲାଲ କପଡା ଘୁରା ହେଇଥିଲା।
କେତେବେଳେ ଘଟଣା ଏଇଟା?
5 ବଜେ ଆଜ୍ଞା, 5 ବଜେ। ହଁ, ବେଲେ ମୁଇଁ ଗାଡ଼ିରେ ବି ନାଇଁ ବସଲି ଆଜ୍ଞା, ମୁଇଁ ଧରିକି ପଳେଇ ଆଇଲି ଛୁଆକେ, ସ୍କୁଟିରେ ନାଇଁ ବସଲି। ଦାଦା ଆଇଲେ, ତାଲା ଖୋଲିଲେ, ମୁଇଁ ଏତ୍କି ଜୋର ଖୁସିରେ କାନ୍ଦି ବସଲି ମୋର ଝିଅ କେ, ମୋର ଝିଅର 8 ବର୍ଷ ଛୁଆ ନାଇନ। ଆଉ ସେ କାଣା କରୁছে, 2 ବର୍ଷ ସେ ଅନାଥ ଆଶ୍ରମ ଲେଖା ପଢା ବି ହେଇଛେ।
ବେଗଟା କେନେ ପଡିଥିଲା? ରୋଡରେ ପଡିଥିଲା କି ତରା ପଡିଥିଲା?
ବେଗ ଭିତରେ ଛୁଆଟା ପଡିଥିଲା, ତରା ଆଡେ ପକେଇ ଦେଇଥିଲା। ହଁ, ରାସ୍ତା ଉପରେ।
ତାପରେ ପୁଲିସ ଖବର ଦେଲେ ତାପରେ?
ହଁ, ଆମେ ମାନେ ଡାକ୍ତର ପହଲା ଦେଖାଲୁ ଆଜ୍ଞା, ପୁଲିସ ପଛେ କହୁ, ଡାକ୍ତର ଦେଖାଲୁ ଟିକେ କେନ୍ତା ଛୁଆ ପହଲା ଦେଖୁ, ବଚାଉ ଯିବାଟା। ଆଉ ଫେର ପୁଲିସ କେ କହିଦେଲୁ ଆଜ୍ଞା, ଆମେ କାଇଁ ଲୁକା ଛୁପା କିଛି କରିବେ ନାଇଁ।
ଡକ୍ଟର କାଣା କହିଲେ ଏବେ?
ହଁ, ଡକ୍ଟର ଭଲ ଅଛି ହେଲା, ଏଛେନ୍ ଝାଡା ବି କଲାନ ଛୁଆଟା।
କାଣା ନିବେଦନ
ଛୁଆର ଓଜନ କେତେ ଅଛି?
ମୁଇଁ ଚାହୁଁଛେ ଆଜ୍ଞା, ମୁଇଁ ତୁମକୁ ସମସ୍ତଙ୍କୁ ଜୁହାର କରୁଛେ, ମତେ ଛୁଆଟା ଦିଅ, ମୋର ଝିଅକେ ମୁଇଁ ଦେମି ଛୁଆ ଆଜ୍ଞା। ସରକାରକେ ମୁଇଁ ନିବେଦନ କରୁଛେ, ତୁମେ ନେଇକି ଦୁସରା ଅନାଥ ଆଶ୍ରମ ଦେବ ତ, କାହାକେ ବି ଗୋଟେ ଦେବ ତ ତୁମେ। ମୁଇଁ ପାଇଛେ ତ ମାଲ ଗୋପାଲ ମତେ ମିଲୁ ଆଜ୍ଞା। ମୁଇଁ ଝିଅ ପୁଅ କିଛି ନାଇଁ ଦେଖି, ପଛେ ଦେଖିଲି ଯେ ପୁଅଟେ।
ଛୁଆର କେତେ ଓଜନ ଅଛି କାଣା?
ମୁଇଁ କିଛି ନାଇଁ ଆଜ୍ଞା, କିଏ ଓଜନ ଦେଖବା ଆଜ୍ଞା? ମୁଇଁ ତ ସେଟାକେ ଧରିକି ବସିଛି, ଝାଡା କରିଛେ, ତ ଖାଲି ପିସାବ ନାଇଁ କରେ ଛୁଆଟା।
ଠିକ ଅଛି।
ଝାଡା ବଢିଆ ସେ ଗଲା ଆଜ୍ଞା। ଆଉ ସମସ୍ତଙ୍କୁ ପ୍ରାର୍ଥନା ଅଛି, ତମର ସମସ୍ତେ ସାକ୍ଷୀ ଭରିକି ମତେ ଦୋଇ ଦେ।
ଆଜ୍ଞା।